ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଓ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର ଜନ୍ମାଷ୍ଟମୀ। ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମଲାଭ କରିଛନ୍ତି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀକୃଷ୍ଣ। ମହାପ୍ରତାପୀ କଂସକୁ ହୋଇଥିବା ଦୈବୀ ବାଣୀ ପାଇଁ ଗୋଟି ଗୋଟି କରି ବଦ୍ଧ କରି ଭଉଣୀ ଦେବକୀ ଓ ବସୁଦେବଙ୍କ ସମସ୍ତ ସନ୍ତାନକୁ ମାରିଦେବା ପରେ, ଲୀଳାମୟ ଭୂମିଷ୍ଠ ହେବା ପରେ କଂସର ବନ୍ଦୀ ଘରର ଦ୍ୱାର ଖୋଲିଗଲା। ଆଉ ବସୁଦେବ ନବଜନ୍ମିତ ଶ୍ରୀକୃଷ୍ଣଙ୍କୁ ଧରି ଅର୍ଦ୍ଧରାତ୍ରରେ ନନ୍ଦରାଜାଙ୍କୁ ଟେକି ଦେଇ ଶ୍ରୀକୃଷ୍ଣଙ୍କୁ ସୁରକ୍ଷିତ କରିଦେଲେ। ତଥାପି ବିପଦ ଟଳି ନଥିଲା। ଲୀଳାମୟ ପ୍ରଭୁ ନିଜେ ବିପଦମୁକ୍ତ ହୋଇ ଅର୍ଜୁନଙ୍କ ସଖା ରୂପରେ ଧରାପୃଷ୍ଠରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଦୂର କରି ଧର୍ମ ରକ୍ଷା କରିଛନ୍ତି। ଆଜିର ଏହି ଦିବସରେ ସମସ୍ତ ସନାତନ ପ୍ରେମୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଟୋକିଓ ପାରାଅଲମ୍ପିକରେ ଭାରତକୁ ୪ ପଦକ। ମହିଳା ସୁଟିଂରେ ଅବନୀ ଲେଖାରାଙ୍କୁ ସ୍ୱର୍ଣ୍ଣ, ଡିସ୍କସ୍ ଥ୍ରୋରେ ଯୋଗେଶ କାଥୁନିଆଙ୍କୁ ରୌପ୍ୟ, ପୁରୁଷ ଉଚ୍ଚ ଡିଆଁରେ ନିଷାଦ କୁମାରଙ୍କୁ ରୌପ୍ୟ, ଟେବୁଲ ଟେନିସରେ ଭାବିନା ପଟେଲ ରୌପ୍ୟ, ଡିସ୍କସ୍ ଥ୍ରୋରେ ବିନୋଦ କୁମାର କାଂସ୍ୟ ପଦକ ହାତେଇ ଦେଶର ଗୌରବ ବଢ଼ାଇଥିବା ସୂଚନା ମିଳିଛି। ପୁଣି ବଢ଼ିଲା ବିମାନ ଉଡ଼ାଣ କଟକଣା। ସେପ୍ଟେମ୍ବର 30 ଯାଏଁ କେନ୍ଦ୍ର ସରକାର ଏହି କଟକଣାକୁ ବଢ଼ାଇ ଦେଇଥିବା ସୂଚନା ମିଳିଛି। କେବଳ ବାଣିଜ୍ୟିକ ବିମାନ ଉଡ଼ାଣରେ ଲାଗିଛି କଟକଣା। କାର୍ଗୋ ଓ ସ୍ୱତନ୍ତ୍ର ବିମାନ ପାଇଁ ଏହି କଟକଣା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ଡେନ୍ସ ଓଡ଼ିଶା ଡ୍ୟାନ୍ସ କାର୍ଯ୍ୟକ୍ରମରେ ଚମକିଲେ ରାମେଶ୍ୱର। ଛତ୍ରପୁର ସହରର ନୃତ୍ୟଶିଳ୍ପୀ ରାମେଶ୍ୱର ପଣ୍ଡା ନିଜର ନୃତ୍ୟ ପ୍ରଦର୍ଶନ କରି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ କାର୍ଯ୍ୟକ୍ରମରେ ଉଭୟ ଦର୍ଶକ ଓ ବିଚାରପତିଙ୍କୁ ଆକର୍ଷିତ କରିଦେଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 609 ଆଉ ମୃତ୍ୟୁ 67। ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ହତ୍ୟା। କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି। ସେ ବଜାରକୁ ଯାଇଥିବା ବେଳେ ଦୁର୍ବୃତ୍ତ ଭୁଜାଲିରେ ହାଣି ହତ୍ୟା କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ SCB medical college ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ସ୍ମାର୍ଟ ସ୍କୁଲ ଓ କ୍ଲାସ ଉଦ୍ଘାଟନ ଜାରି। ଏହି ପରିପ୍ରେକ୍ଷୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଓ ଗଞ୍ଜାମ ଜିଲ୍ଲାକୁ ଶତାଧିକ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ଏହି ଉଦ୍ଘାଟନ ଉତ୍ସବରେ ଅତିଥି ହୋଇ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଉନ୍ନୟନ କାର୍ଯ୍ୟକୁ ଦେଖୁଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ତାରାତାରିଣୀ ଗସ୍ତ ସମୟରେ ଘୁମୁସର ବିଜେପି ଯୁବମୋର୍ଚ୍ଚା ତରଫରୁ ଘୋର ପ୍ରତିବାଦ କରିବା ସହିତ ଗସ୍ତରେ ଆସିଥିବା ବିଧାୟକ ଓ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ସୂଚନା ଆମ ପ୍ରତିନିଧି ଅମର ଡାକୁଆ ଦେଇଛନ୍ତି।
ପୋଲିସ ଡିଜି ଅଭୟଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ଗଞ୍ଜାମ ତଥା ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନର ଆଶା ମଉଳାଇ ଚାଲିଗଲେ ଡିଜି। ବ୍ରହ୍ମପୁର ସହରବାସୀଙ୍କୁ ଡିଜି ଅଭୟ ଏକ ବଡ଼ ଘୋଷଣା ପୂର୍ବକ ପୂର୍ବ ଘୋଷଣାକୁ କାର୍ଯ୍ୟକାରୀ କରିବାର ଆଶା ରଖିଥିଲେ ସହରବାସୀ। ବ୍ରହ୍ମପୁରକୁ କମିଶନରେଟ୍ ପୋଲିସ ଘୋଷଣା କରିବା ପରିବର୍ତ୍ତେ ଗୋସାଣୀ ନୂଆଗାଁ ଥାନାର ନୂତନ କୋଠା, ରମ୍ଭା ଥାନା ଆଉ ଭଞ୍ଜବିହାର ଫାଣ୍ଡିର ଉଦ୍ଘାଟନରେ ସୀମିତ କରିଦେଇ ଚାଲିଗଲେ। ବ୍ରହ୍ମପୁର କମିଶନରେଟ୍ ପୋଲିସ ଆଶା ମଉଳିଗଲା ବ୍ରହ୍ମପୁରବାସୀଙ୍କର ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦ୍ୱାର ଖୋଲିପାରେ। ଆସନ୍ତା 3 ଓ 4 ତାରିଖ ଦିନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି 2 ଦିନିଆ ଗଞ୍ଜାମ ଗସ୍ତରେ ଆସି ଗୋପାଳପୁର ଓ ବ୍ରହ୍ମପୁର ଜିଲ୍ଲା ଜଜଙ୍କ କୋର୍ଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମିଳିଛି। ସମସ୍ତ ସରକାରୀ କାର୍ଯ୍ୟକ୍ରମ ସହିତ ଗଞ୍ଜାମ ଓକିଲ ସଂଘଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଓକିଲ ସଂଘର ବହୁ ପ୍ରତୀକ୍ଷିତ ଦାବି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଅବଗତ କରାଇବାର ସୁଯୋଗ ସୃଷ୍ଟି ହୋଇଛି। ତେବେ ଓକିଲ ସଂଘ ଏହି ସୁଯୋଗର ଫାଇଦା ନେବାରେ ସଫଳ ହେବ ନା ହାତଛଡ଼ା କରିଦେବ ବୋଲି ଆଇନଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗରେ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଗଞ୍ଜାମ ଓ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିମନ୍ତେ ଏହା ଏକ ସୁଯୋଗ ସୃଷ୍ଟି କରିପାରେ ବୋଲି ସୂଚନା ଦେଇଛନ୍ତି। ଟ୍ରେନ ଧକ୍କାରେ ୩ ମୃତ, ଅଳ୍ପକେ ବର୍ତ୍ତିଲେ ୪। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରଠାରେ ରେଳ ଧାରଣା ଉପରେ ଚାଲି ଯାଉଥିବା ବେଳେ ଅସାବଧାନତା କାରଣରୁ ପଛପଟୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସମସ୍ତେ ବାହାର ରାଜ୍ୟର ବୋଲି ସୂଚନାରୁ ପ୍ରକାଶ। ବିଜେପିର ଗରମରେ ବିଜେଡି ନରମ। ବ୍ରହ୍ମପୁର ରାମଲିଙ୍ଗମ ପାର୍କରେ ବିଜେଡି ନେତାଙ୍କ ନୈଶ୍ୟ ଡିନର ମହଙ୍ଗା ପଡ଼ିଲା। ବିଜେପିର ଘୋର ପ୍ରତିବାଦ ପରେ ଡିନର ଆୟୋଜକ ଓ ପରସାଳୀମାନେ ନେତାଙ୍କ ଡିନରର ସ୍ଥାନ ବଦଳାଇ ଦେଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ବିଧାୟକ କରୋନା ପଜିଟିଭ। ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପୁଣି କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ଗତକାଲି ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାର ଏମର୍ଜେନ୍ସି ୱାର୍ଡରେ ତାଙ୍କର ଚିକିତ୍ସା ହେଉଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।